ଜାନୁଆରୀ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ପରିବହନ ବିଭାଗ ଆନୁକୂଲ୍ୟରେ ନବରଙ୍ଗପୁର ଜିଲ୍ଲାର 10 ଗୋଟି ବ୍ଲକରେ ସଡ଼କ ସୁରକ୍ଷା ସଚେତନତା କାର୍ଯ୍ୟକ୍ରମ ଚାଲିଥିବା ବେଳେ ଜିଲ୍ଲାର ବିଭିନ୍ନ ସଂଗଠନ ଏବଂ ସମାଜସେବୀ ସଂଗଠନମାନେ ମଧ୍ୟ ରାସ୍ତାର ସୁରକ୍ଷା ସଚେତନତା ବାର୍ତ୍ତା ଦେଉଥିବା ଦେଖିବାକୁ ମିଳିଛି। ଏହି ଅବସରରେ ଆଜି ନବରଙ୍ଗପୁର ଜିଲ୍ଲା ସରପଞ୍ଚ ସଂଘର ସହ ସମ୍ପାଦକ ତଥା ସମାଜସେବୀ ଶ୍ରୀ ଜଗତ ଜୀବନ ନାୟକ, ଶ୍ରୀ ନବୀନ କୋଠାରୀ, ରବିନାରାୟଣ ପଟ୍ଟନାୟକ, ଗଙ୍ଗା ଜାନି, ଶ୍ରୀନାଥ ହରିଜନ, ସନ୍ତୋଷ ମିଶ୍ର, ଲକ୍ଷ୍ମୀକାନ୍ତ ପାତ୍ର, ପେଣ୍ଡରା ପ୍ରସାଦ ରାଜୁଙ୍କ ସମେତ ଛାତ୍ରଛାତ୍ରୀ ଏବଂ ସମର୍ଥକମାନେ ମିଳିତ ଭାବେ ନବରଙ୍ଗପୁର ଥାନା ସାମ୍ନାରେ ରାସ୍ତାରେ ଯାଉଥିବା ଦୁଇଚକିଆ ଏବଂ ଚାରିଚକିଆ ଗାଡ଼ି ଅଟକାଇ ସେମାନଙ୍କୁ ହେଲମେଟ୍ ସହିତ ଗୋଲାପ ଫୁଲ ଦେଇ ରାସ୍ତାରେ ସଚେତନତା ସହିତ ଗାଡ଼ି ଚଳାଇବା ପାଇଁ ପରାମର୍ଶ ଦେଇଥିଲେ। ଶ୍ରୀ ନାୟକ ଲୋକମାନଙ୍କୁ ଗାଡ଼ି ଚଳାଇବା ବେଳେ ମଦ୍ୟପାନ ନ କରିବା, ମୋବାଇଲ ବ୍ୟବହାର ନ କରିବା, ଗାଡ଼ି ଧୀରେ ଚଳାଇବା, ସବୁ ସମୟରେ ହେଲମେଟ୍ ବ୍ୟବହାର କରି ଗାଡ଼ି ଚଳାଇବା ପାଇଁ ସମାଜସେବୀ ଶ୍ରୀ ଜଗତ ଜୀବନ ନାୟକ ସମସ୍ତଙ୍କୁ ପରାମର୍ଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ନବରଙ୍ଗପୁର ପୋଲିସ ମଧ୍ୟ ସହଯୋଗ କରିଥିଲା। ନବରଙ୍ଗପୁର ସୀମାଦ୍ରି ପଟ୍ଟନାୟକଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
2024 ଜାନୁଆରୀ 1ଠୁ 7 ପର୍ଯ୍ୟନ୍ତ ସଡ଼କ ସୁରକ୍ଷା ଚାଲିଛି। ସେଥିପାଇଁ ଆମେ ଜନସାଧାରଣଙ୍କୁ ସଚେତନ କରୁଛୁ। ଯେହେତୁ ଯାତାୟାତ ବ୍ୟକ୍ତିମାନେ ଯାତାୟାତ କଲାବେଳେ ହେଲମେଟ୍ ପିନ୍ଧୁନାହାନ୍ତି, ସେଥିପାଇଁ ଆମେ ହେଲମେଟ୍ ପିନ୍ଧେଇ ସେମାନଙ୍କୁ ସଚେତନ କରାଉଛୁ। ଯେହେତୁ ସଡ଼କ ସୁରକ୍ଷା ଜୀବନ ରକ୍ଷା, ଜୀବନ ଠିକ୍ ଥିଲେ ସେମାନେ ଲୋକଙ୍କୁ ସାହାଯ୍ୟ ସହଯୋଗ କରିପାରିବେ। ସେଥିପାଇଁ ସେମାନଙ୍କୁ ଆମେ ସଚେତନ କରି ଆଜି ଆମେ ବାର୍ତ୍ତା ଦେଉଛୁ, ସମସ୍ତେ ଯେମିତି ହେଲେ ମଧ୍ୟ ହେଲମେଟ୍ ପିନ୍ଧି ଯାତାୟାତ କରିବେ ଏବଂ ଜୀବନ ରକ୍ଷା କରିବେ। ଆଉ ମଧ୍ୟ ଦିଆହେଇଛି, ପୁରୁଷମାନଙ୍କୁ ମଧ୍ୟ ଦିଆହେଇଛି, ଯୁବକମାନଙ୍କୁ ଦିଆହେଇଛି। ସମସ୍ତେ ପିନ୍ଧିବା ପାଇଁ ସେମାନଙ୍କୁ ଆମେ ନିବେଦନ କଲୁ ଏବଂ ସମସ୍ତ ଜନସାଧାରଣଙ୍କୁ ବୁଝାଇବା ପାଇଁ ସେମାନଙ୍କୁ କହିଛୁ, ସମସ୍ତେ ହେଲମେଟ୍ ପିନ୍ଧି ରାସ୍ତାରେ ଯାତାୟାତ କରନ୍ତୁ, ଯେହେତୁ ଜୀବନ ରକ୍ଷା ପାଆନ୍ତୁ।
ଆଜ୍ଞା, ମୁଁ ରାଜେନ୍ଦ୍ର ନେଗି। ଆଜି ସମାଜସେବୀ ଦଳ ପକ୍ଷରୁ ସଡ଼କ ସୁରକ୍ଷା କାର୍ଯ୍ୟକ୍ରମ ଆୟୋଜନ କରିଛନ୍ତି। ବହୁତ ବଡ଼ ବଢ଼ିଆ ସୁନ୍ଦର କଥା, ସୁନ୍ଦର ବାର୍ତ୍ତା। ସର୍ବସାଧାରଣଙ୍କୁ ସଚେତନ କରିବା ପାଇଁ ବାଇକ୍ ଚଲାଇଲା ବେଳେ ହେଲମେଟ୍ ପିନ୍ଧିବା ଦରକାର, ତେଣୁକରି ହେଲମେଟ୍ ବଣ୍ଟନ କରିଛନ୍ତି। ଫୋର୍ ହ୍ୱିଲର୍ ଚଲାଇଲେ ସିଟ୍ ବେଲ୍ଟ ବାନ୍ଧିବା ତଥା ସ୍ପିଡ଼ ଲିମିଟ୍ ମାନି ଚଳିବା, ମଦ ପିଇ ଗାଡ଼ି ଚଲାଇବାନି, ଏସବୁ ବାର୍ତ୍ତା ଦେଇଛନ୍ତି ସର୍ବସାଧାରଣଙ୍କ ନିକଟରେ। ଏ ବାର୍ତ୍ତା ସମସ୍ତ ଜନସାଧାରଣଙ୍କ ନିକଟରେ ପହଞ୍ଚିବା ଦରକାର। ଏ କାର୍ଯ୍ୟକ୍ରମକୁ ସମାଜସେବୀମାନଙ୍କ ଦ୍ୱାରା ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ଏଟାକୁ ମୁଁ ପ୍ରଶଂସା କରୁଛି।
ସୁନିତା ମହାରଣା, ଉତ୍କଳ କଲେଜର ଲେକ୍ଚର ଅଛି। ଆଉ ଆଜି ଆମର ଏଇ ଯେଉଁ ପ୍ରୋଗ୍ରାମ ହେଇଥିଲା, ସଡ଼କ ସୁରକ୍ଷା ଜୀବନ ରକ୍ଷା ପାଇଁ ବୋଲି ପ୍ରୋଗ୍ରାମ ହେଇଥିଲା। ମାନେ ଯେଉଁ ଦେଖନ୍ତୁ, ଆଜିକାଲି ଯେଉଁ ଯେମିତି ଦୁର୍ଘଟଣା ସବୁ ହେଉଛି, ଯଦ୍ୱାରା ମାନେ ଲୋକମାନେ ହେଲମେଟ୍ ନ ପିନ୍ଧିକି ଯିବା ଦ୍ୱାରା ବହୁତ ଗୁଡ଼ିଏ ଦୁର୍ଘଟଣା ହେଉଛି, ଯେଉଁଟା ଆମେ ଟିଭି ନ୍ୟୁଜ୍ରେ ସବୁ ଶୁଣୁଛୁ। ତ ସେଥିପାଇଁ ଆମେ ପୁରାପୁରି ତ ବନ୍ଦ କରିପାରିବୁନି, ବଟ୍ କିଛି ମାତ୍ରାରେ ହେଲମେଟ୍ ଯେଉଁଟାକି ପିନ୍ଧିକି ଗଲେ ନିଜର ଜୀବନ ନିଜର ସୁରକ୍ଷାରେ ରହିବ, ସେଥିପାଇଁ ବୋଲି ଆମେ କିଛି ଚେଷ୍ଟା କରିଥିଲୁ। ହେଲମେଟ୍ ଡିଷ୍ଟ୍ରିବ୍ୟୁଟ୍ କରିଥିଲୁ।
ଯେଉଁଟାକି ସର୍ବସାଧାରଣଙ୍କର ସଚେତନ ପାଇଁ, ଯେଉଁମାନେ ବାଇକ୍ ଚଲାଉଛନ୍ତି ହେଲମେଟ୍ ପିନ୍ଧୁନାହାନ୍ତି, ସେମାନଙ୍କୁ ହେଲମେଟ୍ ଦେଇ ସଚେତନ କରୁଛନ୍ତି ଆଉ ବାର୍ତ୍ତା ଦେଇଛନ୍ତି। ସେମାନେ ବାଇକ୍ ଚଲାଇଲେ ହେଲମେଟ୍ ପିନ୍ଧିବା, ଫୋର୍ ହ୍ୱିଲର୍ ଚଲାଇଲେ ସିଟ୍ ବେଲ୍ଟ ବାନ୍ଧିବା ଏବଂ ସୀମା ସ୍ପିଡ଼ ଲିମିଟ୍କୁ ମାନିକି ଚଳିବା, ଟ୍ରାଫିକ୍ ନିୟମ ମାନି ଚଳିବା। ଇଏ ବାର୍ତ୍ତାଟା ସମସ୍ତ ଜନସାଧାରଣଙ୍କ ମାନେ ନିକଟରେ ପହଞ୍ଚିବା ଦରକାର। ଆଉ ମୁଁ ସମାଜସେବୀ ଦଳ ପକ୍ଷରୁ ଯେଉଁ ହେଲମେଟ୍ ବଣ୍ଟନ କାର୍ଯ୍ୟକ୍ରମ କରୁଛନ୍ତି, ତାହାକୁ ମୁଁ ପ୍ରଶଂସା କରୁଛି।